ଆପଣ ପିଆଜ ଭାଜୁଛନ୍ତି, ପିଆଜ ଭାଜିଲା ବେଳେ, ତରକାରୀ ଭଜା କଲାବେଳେ ପିଆଜ ଭାଜୁଛନ୍ତି, ପିଆଜଟା ଟିକେ ଟାଇମ୍ ଲାଗୁଛି ଭାଜିବା ପାଇଁ, ଟିକେ ସଫ୍ଟ ହେବା ପାଇଁ ଟାଇମ୍ ଲାଗୁଛି। ତେବେ କ'ଣ କରିବେ ଆପଣ? ଏଥିରେ ଟିକେ ଫାଷ୍ଟରେ ଟିକେ ହେବ ଲୁଣ ଦେଇଦେବେ। ଲୁଣ ଦେଇକିରି ଭାଜିବେ, ଦେଖିବେ ପିଆଜଟା ଜଲ୍ଦି ଭାଜି ବି ହେଇଯିବ ଆଉ ସଫ୍ଟ ବି ହେଇଯିବ। ଅଣ୍ଡା ସବୁବେଳେ ସିଏ ଭାଜିଲା ବେଳେ ଫାଟି ଯାଇଥାଏ। ତେବେ କ'ଣ କରିବେ? ଗୋଟେ କଡ଼େଇ ଯେଉଁ ତେଲ ଗରମ କରିଥିବେ ଛାଣିବା ପାଇଁ, ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବେ। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଅଣ୍ଡାଟାକୁ ତାକୁ ଟିକେ ଦାଗ ଦାଗ କରିଦେଇଥିବେ। ଦାଗ ଦାଗ କରିଦେଲେ ଫାଟିବନି, ଆଉ ହଳଦୀ ଗୁଣ୍ଡ ଦେଇଥିଲେ ବି ଫାଟିବନି। ତେଲ ଯାହା ଛିଞ୍ଚାଡ଼ିକିରି ଉପରେ ପଡ଼ିଥାଏ ନା, ଆଉ କିଛି ବି ପଡ଼ିବନି। ଦେଖନ୍ତୁ, ଅଣ୍ଡା ଆଉ କିଛି ବି ଫାଟିଲାନି, ତେଲ ବି ଉପରେ ବି ଆଉ କିଛି ଆସି ପଡ଼ିଲାନି। ଆପଣ ଚଣା ବତୁରଉଛନ୍ତି, ଚଣା ବତୁରେଇଲେ ଗୋଟେ ଗୋଟେ ଚଣାଟା ନା ବହୁତ ବଢ଼ିଆ ବତୁରି ଯାଇଥାଏ ଆଉ ଭଲ ସିଝି ଯାଇଥାଏ। ଯଦି ଗୋଟେ ଗୋଟେ ଚଣା ନା ଗୋଟେ ଜମା ସିଝେନି, 7-8 ଘଣ୍ଟା ବତୁରେଇଲେ ହେଲେ ସେ ଚଣା ଯାକ ବହୁତ ଟାଣ ହେଇଥାଏ। ତେବେ କ'ଣ କରିବେ ଆପଣ? ସେଥିରେ କିଛି ପାଣି ଦେଇଦେବେ, ତାକୁ ଟିକେ ଭଲ ଭାବରେ ଧୋଇଦେବେ। ଆଉ ଏ ପାଣିଟାକୁ ମୁଁ ଏବେ ଫିଙ୍ଗି ଦେଉଛି। ମୁଁ ଚଣାଟାକୁ ଧୋଇକିରି ଆଣିଦେଲି, ସେଥିରେ ମୁଁ ଟିକେ ପାଣି ଦେଇଦେଉଛି ବତୁରିବା ପାଇଁ। ମୁଁ ପାଣି ପକାଇଦେଲି। ଏଥିରେ ଯେଉଁ ଖାଇବା ସୋଡ଼ା ଆମେ ଖାଇବାରେ ୟୁଜ୍ କରୁଛେ, ସେ ସୋଡ଼ା ଟିକେ ମୁଁ ଏଥିରେ ଦେଇଦେଉଛି। ଏଇଟାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଆକୁ 7-8 ଘଣ୍ଟା ବତୁରେଇ ଦେବା। ଯେଉଁ ଚଣାଟା ସିଝେନି ତାକୁ ଏମିତି କରିବେ। 7-8 ଘଣ୍ଟା ବତୁରି ଗଲା ପରେ ତାକୁ କ'ଣ କରିବେ? ଏ ପାଣିଟାକୁ ଫିଙ୍ଗି ଦେବେ। 7-8 ଘଣ୍ଟା ବତୁରେଇ ଦେବେ। ରାତିରେ ବତୁରେଇ ଦେଲେ ସକାଳୁ ବି ହେଇ। ଏଇଟାକୁ କ'ଣ କରିବେ? ସକାଳ ହେଇଗଲେ, 7-8 ଘଣ୍ଟା ହେଇଗଲେ ଏ ପାଣିଟାକୁ ଫିଙ୍ଗି ଦେବେ। ଏଇଟାକୁ ସକାଳୁ 7-8 ଘଣ୍ଟା ବତୁରି ଗଲା ପରେ ଏଇଟାକୁ ପାଣିଟାକୁ ଭଲ ଭାବରେ ଫିଙ୍ଗିଦେବେ। ଭଲ କରି 2-3 ଥର ଏ ଚଣାଟାକୁ ଫେର ଧୋଇଦେବେ। ଧୋଇଦେଲା ପରେ ଦେଖିବେ ଚଣାଟା ସଫା ହେଇଯିବ। ଆମେ ସୋଡ଼ା ଖାଇବାର ନାହିଁ, ଚଣା ଖାଇବାର ଅଛି। ତ କ'ଣ କରିବେ? ପାଣିଟାକୁ ଫିଙ୍ଗିଦେବେ ଆଉ ଭଲ ପାଣିରେ 2-3 ଥର ଧୋଇଦେବେ। ତାପରେ ଆପଣ ବନେଇବେ, ଦେଖିବେ ଚଣାଟା ଏକଦମ ବଢ଼ିଆ ସେ ସିଝିଯିବ। ମୁଁ ଏଇଟାକୁ ଘୋଡ଼େଇ ଦେଉଛି। ଏବେ 7-8 ଘଣ୍ଟା ଏଇଟା ବତୁରିବାକୁ ଛାଡ଼ି ଦେଉଛି।
Thanks for watching.